ଗୁଜରାଟରେ ଦ୍ବିତୀୟ ତଥା ଅନ୍ତିମ ପର୍ଯ୍ୟାୟ ନିର୍ବାଚନ। ଉତ୍ତର ଓ କେନ୍ଦ୍ର ଗୁଜରାଟର 14ଟି ଜିଲ୍ଲାରେ ଚାଲିଛି ଭୋଟିଂ। ଦିନ 1ଟା ସୁଦ୍ଧା 40% ମତଦାନ। ଅହମ୍ମଦାବାଦରେ ଭୋଟ ଦେଲେ ପ୍ରଧାନମନ୍ତ୍ରୀ। ଆଜି ବି ବିଧାନସଭା ଅଚଳ। ଚାଷୀ ପ୍ରସଙ୍ଗରେ ବିରୋଧୀଙ୍କ ହୋହଲ୍ଲା, ନାରାବାଜି। ସମବାୟ ମନ୍ତ୍ରୀଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ଅଭିଯୋଗ। ଅପରାହ୍ନ 3ଟା ଯାଏଁ ଗୃହ ମୁଲତବୀ। କାଲିଠୁ ସଂସଦ ଶୀତକାଳୀନ ଅଧିବେଶନ। ଆଜି ସର୍ବଦଳୀୟ ବୈଠକ ଡାକିଛନ୍ତି ବାଚସ୍ପତି। ଏପଟେ ନବୀନ ନିବାସରେ ବିଜେଡିର ସଂସଦୀୟ ଦଳ ବୈଠକ। ମହାନଦୀ, ପୋଲାଭରମ ଓ ଧାନର ଏମ୍ଏସ୍ପି ପ୍ରସଙ୍ଗ ଉଠାଇବ ଦଳ। ଭାଇରାଲ ଭିଡିଓରେ ଲାଗୁନି ଲଗାମ। କଲେଜ କ୍ଲାସରୁମ୍ରୁ ମୋବାଇଲକୁ ବୁଲୁଛି ଅଶ୍ଳୀଳ ଭିଡିଓ। ଉଚ୍ଚଶିକ୍ଷାମନ୍ତ୍ରୀ କହିଲେ, କଲେଜରେ ବ୍ୟାନ୍ ହୋଇପାରେ ମୋବାଇଲ। ମାଲକାନଗିରି-ତେଲେଙ୍ଗାନା ସୀମାରେ ପୋଲିସ ମାଓବାଦୀ ଗୁଳି ବିନିମୟ। ଟଳିଲେ 8 ଲାଲ କ୍ୟାଡର। ତେଲାମଗୁଡ଼ା ଜଙ୍ଗଲରେ ଆନ୍ଧ୍ର ତେଲେଙ୍ଗାନା ପୋଲିସର ମିଳିତ କମ୍ବିଂ। ନୟାଗଡ ଦଶପଲ୍ଲା ଏନ୍ଏସିରେ ଅଭାବନୀୟ। ଆମ୍ବୁଲାନ୍ସ ନ ଆସିବାରୁ ଟ୍ରଲିରେ ବୁହା ହେଲେ ରୋଗୀ। 3 କିଲୋମିଟର ବୁହାଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କଲା ପରିବାର।